ରାସ୍ତା ଚଉଡ଼ା କରିବା ଉଦ୍ଦେଶ୍ୟରେ ଖୋଳି ଦେଇ ଚମ୍ପଟ ମାରିଲେ ଠିକାଦାର। ଆଜିକାଲି ସରକାରଙ୍କର ବିଭିନ୍ନ ଯୋଜନା ଚାଲୁଥିବା ବେଳେ ସଡ଼କ ପରିବର୍ଦ୍ଧିତ ମଧ୍ୟ ଏକ ଯୋଜନା, ଯେଉଁଥିରେ ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଖୋଳାଯାଇ ଚଉଡ଼ା କରାଯାଉଛି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାର ବାରୁଅ ଅଙ୍ଗୁଳାଇ ରୋଡ଼ କଡ଼ ଖୋଳିଦେଇ ଠିକାଦାର ମାରିଛନ୍ତି ଚମ୍ପଟ। ମାତ୍ର ଏହିଭଳି ଏକ ଅଭାବନୀୟ ପରିସ୍ଥିତି ଉପୁଜିଥିବାରୁ ଲୋକେ ହେଉଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ 6 ମାସ ତଳୁ ଖୋଳା ଯାଇଥିଲା ଏହି ରୋଡ଼, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ନ କରି ଠିକାଦାର ଦେଉନାହାନ୍ତି ଦର୍ଶନ। ହେଲେ ସ୍ଥାନୀୟ ଲୋକେ ଭୋଗୁଛନ୍ତି ଅନେକ ଅସୁବିଧା। ଖୋଳା ଯାଇଥିବା ଗାତ ନ ଭରିବା କାରଣରୁ ହେଉଛି ଅନେକ ଦୁର୍ଘଟଣା। ସ୍କୁଲ ପିଲା ମଧ୍ୟ ଏଥିରେ ପଡ଼ି ହେଉଛନ୍ତି ଖଣ୍ଡିଆ ଖାବରା। ଦେଖନ୍ତୁ, ଖୋଳାଯାଇଥିବା ଏହି ଗାତ ଭିତରେ କେଉଁଭଳି ଭାବରେ ଘାସ ଉଠିଛି। ଏଥିରୁ ଜଣାଯାଉଛି କେତେଦିନ ତଳୁ ଏ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏନେଇ ସ୍ଥାନୀୟ ଲୋକମାନେ ସରକାରଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଶୁଣୁନାହାନ୍ତି ସରକାରୀ ଅଧିକାରୀ।
ଆଜ୍ଞା, ଏ ଯେଉଁ ରାସ୍ତା ଖୋଳା ହେଇଛି, ଯେଉଁ ରାସ୍ତା ଚଉଡ଼ା ହେବା ପାଇଁ କଣ୍ଟ୍ରାକ୍ଟର କାମ କରୁନି, ଏ ନେଇ ଆପଣମାନଙ୍କ ମନରେ କ'ଣ ରହିଛି ଭାବନା ଆଉ କ'ଣ ରହିଛି ଆପଣମାନଙ୍କର ଅସୁବିଧା?
ଅସୁବିଧା କ'ଣ, ଏ ତ ଯେଉଁ ଟାଇପ୍ର ରୋଡ଼ ହେଇଛି, ଏଠି ପିଲା ଛୁଆ ତ ବହୁତ ହଇରାଣ ହେଉଛନ୍ତି ଏବଂ ପଡ଼ିକି ଖଣ୍ଡିଆ ଖାବରା ବି ହେଲେଣି। ଏ ତ ବହୁତ ଦିନ ହେଲାଣି ରାସ୍ତା ଖୋଳା ହେଇକି ପଡ଼ିଛି, 4-6 ମାସରୁ ଉର୍ଦ୍ଧ୍ୱ। କ'ଣ ଆଜି ପର୍ଯ୍ୟନ୍ତ କାହିଁ ସେମାନେ କରୁନାହାନ୍ତି? ଏ ସରକାର କ'ଣ ତାଙ୍କ ପାଇଁ କିଛି ସୁବିଧା କରିନି, ଭଲ ମନ୍ଦ କରିନି? ସେ ଏମିତି ହଇରାଣ ସବୁ ପିଲାପିଲି କାହିଁ କରୁଛନ୍ତି?
ଏ କାମ କିଏ କଣ୍ଟ୍ରାକ୍ଟର କରୁଛନ୍ତି?
ଏ କାମ କଣ୍ଟ୍ରାକ୍ଟର କରିଛି।
6 ମାସ ହେଲାଣି ଖୋଳା ସରିଛି, କିନ୍ତୁ କାମ ହଉନି।
6 ମାସ 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଏମିତି ପଡ଼ିଛି। ପିଲା ଛୁଆ ତା ଦେହରେ କେତେ ଖଣ୍ଡିଆ ଖାପଡ଼ା ହେଲେଣି ହେଲା। ତେଣୁକରି ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ସରକାରଙ୍କ ଉପରେ ଚାପ ପକେଇକି ହେଲେ କାମଟା ହଉ।
କ'ଣ ଆପଣ ସରକାରଙ୍କୁ କହିବାକୁ ଚାହିଁବେ?
ସରକାରଙ୍କୁ କହିବାକୁ ଚାହିଁବା କ'ଣ, ଏ କାମଟା ନହେଲେ ପିଲା ଛୁଆ କେତେ ହଇରାଣ ହେଉଛନ୍ତି ଏଠି। ଆଉ
ରାସ୍ତା ପାଇଁ ଯେଉଁ ଖୋଳା ହେଇଛି, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଗାଡ଼ିଆ କରି ଛାଡ଼ି ପଳେଇଛନ୍ତି। ଦେଖିଲା ବେଳକୁ 4-6 ମାସ ହେଲାଣି ଖୋଳା ହେଇକି, ଯେଉଁ ଗାଡ଼ି ଘୋଡ଼ି ଧକ୍କା ହେଉଛି, ଲୋକ ଚଳାଚଳ କଲେ ଅସୁବିଧା ହେଉଛି। ପାଣି ବି ଛିଡ଼ା ଯାଉଛି ଆଣ୍ଠିଏ ଆଣ୍ଠିଏ ତା ଭିତରେ, ପିଲା ପଡ଼ିଯାଉଛନ୍ତି, ଛୋଟ ପିଲା ସ୍କୁଲ ଗଲାବେଳେ।
ଆଚ୍ଛା, ଏ ନେଇ ଆପଣମାନେ ସରକାରଙ୍କୁ କିଛି ଅଭିଯୋଗ କରିଛନ୍ତି?
ଅଭିଯୋଗ କଲେ କ'ଣ, ଆସୁନି, କେହି ଶୁଣୁନାହାନ୍ତି।
ଆଚ୍ଛା, ଠିକାଦାର ବି ଆସୁନାହାନ୍ତି?
ଜମା କେହି ଆସୁନାହାନ୍ତି।
ପିଲାମାନେ, ତୁମେ ଯେଉଁ ଆଜି ଏଠି ଯେଉଁ ପଡ଼ିଗଲ, କ'ଣ ପାଇଁ ପଡ଼ିଲ? କ'ଣଟା ରହିଛି ଅସୁବିଧା?
ଆଜ୍ଞା ଦେଖନ୍ତୁ, 6 ମାସ ହେଲାଣି ଏ ରାସ୍ତା ଖୋଳା ହେଇକି ରହିଛି, ଆସି ଘାସ ମାସ ଉଠିଗଲାଣି, ରାସ୍ତା କାମ ହେଇପାରୁନି। ବଡ଼ ବଡ଼ ଗାଡ଼ି ଗଲା ବେଳୁ ଆମକୁ ଅସୁବିଧା ହେଉଛି ଯିବାକୁ। ଆଜି ଗୋଟେ ଛୁଆ ଏମିତି ପଡ଼ିକି ଆଜି ତା ଗୋଡ଼ ମୋଡ଼ ଛିଣ୍ଡି ଯାଇଛି। ସେ ଯେଉଁ ରାସ୍ତା ଦେଖ, ଆଜି ପର୍ଯ୍ୟନ୍ତ କାମ ହେଇପାରୁନି। ଭାରି ଅସୁବିଧା ହେଉଛି ଆମକୁ।
ଏଇଟା କେତେ ଦିନ ହେଲା ଖୋଳା ହେଲାଣି?
ଇଏ 6 ମାସ ଖଣ୍ଡ କାମ।
6 ମାସ ହେଲା ଖୋଳା ହେଲାଣି?
ହଁ।
କଣ୍ଟ୍ରାକ୍ଟର କିଛି କାମ କରୁନି?
କଣ୍ଟ୍ରାକ୍ଟ କିଛି କାମ କରୁନି।
ତୁମେ ମାନେ କାରବାର କଲା ବେଳକୁ ଅସୁବିଧା ପଡ଼ିଯାଉଛନ୍ତି ପିଲା।
ଭାରି ଅସୁବିଧା ହେଉଛି।